ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଉଦ୍ଧାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗଣିତ ଶ୍ରୋତାପ୍ରେମୀ, ଭାରତବର୍ଷର ସମସ୍ତ ଗୀତାପ୍ରେମୀ, ଭଗବାନ ଚିନ୍ତକ ସମସ୍ତଙ୍କୁ ମୋ ପ୍ରଣାମ। ଆଜିର ଦ୍ୱିତୀୟ ଅଧ୍ୟାୟ ବିଷୟ ମହାଭାରତର ଚରିତ୍ର ଭୀଷ୍ମ। ମହାଭାରତର ଚରିତ୍ର ଭୀଷ୍ମ। ଭୀଷ୍ମ ଥିଲେ ମହାରାଜା ଶାନ୍ତନୁଙ୍କର ପୁତ୍ର। ଗଙ୍ଗା ଦେବୀଙ୍କ ଠାରୁ ଜନ୍ମ ନେଇଥିଲେ। ସେ ଦୋ ନାମକ ନବମ ବସୁଙ୍କ ଅବତାର ଥିଲେ। ତାଙ୍କର ପ୍ରଥମ ନାମ ଦେବବ୍ରତ ଥିଲା। ଯେତେବେଳେ ପିତା ଦ୍ୱିତୀୟ ବିବାହ କରିବା ପାଇଁ ସତ୍ୟବତୀକୁ ଚାହିଁଲେ, ସେତେବେଳେ ସେ ସତ୍ୟବତୀକୁ ପିତାଙ୍କ ସହ ବିବାହ କରିବା ପାଇଁ ଚାହିଁଲେ। ଏହି ସମୟରେ ସତ୍ୟବତୀଙ୍କ ପାଳକ ପିତା ଭୀଷ୍ମକୁ କହିଲେ, ତମେ ଯୌବନ ଅବସ୍ଥାରେ କେବେ ବି ବିବାହ କରିବ ନାହିଁ କି ରାଜପଦ ଗ୍ରହଣ କରିବ ନାହିଁ। ଆଜ୍ଞା ପାଳନ କରି ଭୀଷ୍ମ ପ୍ରତିଜ୍ଞା କରିଥିଲେ, ଭୀଷଣ ପ୍ରତିଜ୍ଞା କରିଥିଲେ। ଏତେ ଭୀଷଣ ପ୍ରତିଜ୍ଞା କରିଥିଲେ ଯେ ସାରା ବିଶ୍ୱ ଥରହର ହୋଇଥିଲା। ସେଥିପାଇଁ ଅତି ଭୀଷଣ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାମ ଭୀଷ୍ମ ହୋଇଥିଲା। ଭୀଷ୍ମ ଯୌବନର ନାରୀର ସୁଖ ଏବଂ ରାଜପଦର ସୁଖ ଏ ସମସ୍ତକୁ ଏଡ଼ାଇ ଦେଇ ଆଜ୍ଞା ପାଳନରେ ରହିଗଲେ। ସେଥିପାଇଁ ପୁତ୍ରର ଏମିତି ନିଷ୍ଠା, ଏମିତି କର୍ତ୍ତବ୍ୟ ଦେଖି ପିତା ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁ ବର ପ୍ରଦାନ କରିଥିଲେ। ସେ ଇଚ୍ଛା କଲେ ମରିବେ, ଇଚ୍ଛା ନ କଲେ ମରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଭୀଷ୍ମ ଇଚ୍ଛା ମୃତ୍ୟୁ ବର ପାଇସାରିଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ତତ୍ତ୍ୱ ସ୍ୱରୂପ କର୍ମନିଷ୍ଠ ଭଗବାନଙ୍କର ଭକ୍ତ ସେ ଥିଲେ। ଭଗବାନଙ୍କର ସମସ୍ତ ଗୁଣ, ଗାରିମା, କୀର୍ତ୍ତି ସେ ଜାଣିଥିଲେ। ଦୁର୍ଯ୍ୟୋଧନକୁ ସେ ଯୁଦ୍ଧରେ କହିଥିଲେ ଯେ ମୁଁ କେବେ ବି ପାଣ୍ଡବମାନଙ୍କୁ ବଧ କରିବି ନାହିଁ। 10 ସହସ୍ର, 10,000 ସୈନିକ, 10,000 ବୀର ଯୋଦ୍ଧା ସମସ୍ତଙ୍କୁ ମୁଁ ମାରିବି ପ୍ରତିଦିନ, କିନ୍ତୁ ପାଣ୍ଡବମାନଙ୍କୁ କେବେ ବି ମୁଁ ବଧ କରିବି ନାହିଁ। ପ୍ରଧାନ ସେନାପତିର ଅଧିକାର ସେ ଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ବି କିଛି କହିନଥିଲେ, ତାଙ୍କ ଆଜ୍ଞା ଅନୁସାରେ ସେ ଚାଲିଥିଲେ। ପାଣ୍ଡବ ମାନଙ୍କର 10,000 ଯୋଦ୍ଧାକୁ ସେ ମାରିଥିଲେ ସତ, କିନ୍ତୁ ପାଣ୍ଡବମାନଙ୍କର କାହାର କ୍ଷତି କରିନଥିଲେ। ଅର୍ଜୁନ ଜାଣିଥିଲା ଭୀଷ୍ମକୁ ମାରିବା ପାଇଁ କେବଳ ଜଣେ ହେଉଛି ତାର ଅସ୍ତ୍ର, ସେ ହେଉଛି ଶିଖଣ୍ଡୀ।
ଶିଖଣ୍ଡୀ ଯଦି ଭୀଷ୍ମ ସାମ୍ନାକୁ ଚାଲିଯିବ, ତାହେଲେ ଭୀଷ୍ମ ଆଉ ଅସ୍ତ୍ର ଚାଳନା କରିପାରିବ ନାହିଁ। ସେ ଅସ୍ତ୍ର ଚାଳନା ନ କଲେ ମୁଁ ତାକୁ ଅସ୍ତ୍ର ଦ୍ୱାରା ପରାସ୍ତ କରିବି। ଏହି ପରିପ୍ରେକ୍ଷୀରେ ଶିଖଣ୍ଡୀକୁ ଅସ୍ତ୍ର କରି ଅର୍ଜୁନ ଭୀଷ୍ମକୁ ସହସ୍ର ଶର ବିନ୍ଧିଥିଲେ। ଭୀଷ୍ମ ଶରଶଯ୍ୟା, ସେ ଶରର ଶଯ୍ୟା ସେ କରିଥିଲେ, ଶର ଉପରେ ଶୋଇଥିଲେ, ଶରର ଶଯ୍ୟା କରିଥିଲେ, କିନ୍ତୁ ମୃତ୍ୟୁ କରିନଥିଲେ। ଶରଶଯ୍ୟାରେ ରହି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ ଏବଂ ସମସ୍ତ ବୀର ଯୋଦ୍ଧା ସମସ୍ତଙ୍କୁ ସେ ହିତ ଉପଦେଶ ଏବଂ ଭଲ କଥା କହିଥିଲେ, ଗୀତାବାଣୀ ଶୁଣାଇଥିଲେ, ସମସ୍ତଙ୍କୁ ହିତ ଉପଦେଶ ସେ ଦେଇଥିଲେ। ଶେଷରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଦର୍ଶନ ପରେ ସେ ନିଜର ଇଚ୍ଛା ମୃତ୍ୟୁ ନେବା ପାଇଁ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ବି ଜାଣିଥିଲେ, ଭୀଷ୍ମ ଶେଷ ସମୟରେ ମୋତେ ହିଁ ଦର୍ଶନ କରିବ, ମୋତେ ଦର୍ଶନ କଲେ ତାର ମୋକ୍ଷ ପ୍ରାପ୍ତି ହେବ। ସେ ଆଉ ଭକ୍ତ, ସେ ଜାଣିଥିଲେ ସେ ହେଉଛି ତାର ପରମ ଭକ୍ତ। ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ଭଗବାନ ତା ପାଖରେ ଆସି ଉଭା ହୋଇଥିଲେ। ଭଗବାନଙ୍କୁ ଦେଖି ଭୀଷ୍ମ ନିଜର ଇଚ୍ଛା ମୃତ୍ୟୁ ନେଇଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗୋବିନ୍ଦ ଗୋବିନ୍ଦ ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ, ସେ ବ୍ରଜବାଳୀ କପୟରେ ମୋ ମନର ନିରନ୍ତରେ, ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ସହସ୍ର ଶ୍ରୋତା ବନ୍ଧୁ ଏବଂ ଭଗବାନ ଚିନ୍ତକ ଗୀତାପ୍ରେମୀ ସମସ୍ତଙ୍କୁ ମୋର ଶ୍ରଦ୍ଧେୟ ପ୍ରଣାମ। ଆଜିର ଅଧ୍ୟାୟ ଏଇଠି ଶେଷ କରୁଛି। ତେଣୁ ମୋର ଅଧ୍ୟାୟ ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗୁଥାଏ, ତେବେ ମୋର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନିଜର ମନର ଭାଷା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସେୟାର କରନ୍ତୁ। ଜୟ ଭାରତ, ଜୟ ଗୀତା ପ୍ରେମୀ, ଜୟ ଭାରତ, ଜୟ ଭାରତ।